ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନିରଞ୍ଜନ ବିଶି ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବରେ ଉଭା ହୋଇଛନ୍ତି। ନିରଞ୍ଜନଙ୍କ ନାଁ କେହି ବି ଚିନ୍ତା କରିନଥିଲେ କିମ୍ବା କେଉଁଠାରେ ଆଲୋଚନା ବି ହୋଇନଥିଲା। କୁହାଯାଉଛି, ଦଳ ଭିତରେ ମଧ୍ୟ ମାତ୍ର କିଛି ଦିନ ଆଗରୁ ତାଙ୍କ ନାଁଟି ସାମ୍ନାକୁ ଆସିଥିଲା। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ନାଁ ସୁପାରିଶ କରିଥିବା ନିଜେ ନିରଞ୍ଜନ ବିଶି କହୁଛନ୍ତି। ମାତ୍ର କିଛି ଦିନ ଆଗରୁ ତାଙ୍କୁ ଦଳରେ ମିଶା ଯାଇଥିଲା। ନିରଞ୍ଜନ ବିଶି ଜଣେ ଆଦିବାସୀ ନେତା ଭାବରେ ଜଣାଶୁଣା। କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ଆଦିବାସୀ ବିଦ୍ରୋହକୁ ନେଇ ବିଜେଡି ଚିନ୍ତାରେ ପଡ଼ିଥିଲା। ଏସବୁ ଭିତରେ ନିରଞ୍ଜନଙ୍କ ନାଁ ଘୋଷଣା କରାଯାଇଛି। ସେ ସୁଭାଷ ସିଂଙ୍କ ସ୍ଥାନରେ ରାଜ୍ୟସଭା ଯିବା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ରାଜ୍ୟସଭା ରେସ୍ରେ ସେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ପ୍ରତିନିଧିତ୍ୱ କରିବେ।
ସରପ୍ରାଇଜ ନବୀନ ପଟ୍ଟନାୟକ ଦେଇଛନ୍ତି ଜଣେ ଆଦିବାସୀ ନେତା ଯାହାଙ୍କୁ ଏ ସାମ୍ନାକୁ ଆଣିଛନ୍ତି, ନମିନେସନ କରିବେ। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଇଏ ଘୋଷଣା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ଆଶା କରିଥିଲେ?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ସରପ୍ରାଇଜ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଁ ଗୋଟେ ଗାଁର ପିଲା, ମୁଁ ଆଦିବାସୀ ପରିବାରର ପିଲା। ଆଉ ଯଦିଓ ମୁଁ ଆଦିବାସୀ, ଦଳିତ, ଶ୍ରମିକ ଶ୍ରେଣୀ ପାଇଁ କାମ କରୁଛି, କୃଷକ ପାଇଁ କାମ କରୁଛି, ସମସ୍ତଙ୍କ ପାଇଁ କାମ କରୁଛି, ମୋ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ରାଜ୍ୟସଭା ଏମପି ଭାବରେ ମୋତେ ସିଲେକ୍ସନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, କୋଟି କୋଟି ପ୍ରଣାମ ଜଣାଉଛି ଏବଂ
ନିରଞ୍ଜନ ବାବୁ, ଆପଣ ହେଉଛନ୍ତି ଆଦିବାସୀ ଦଳର ନେତୃତ୍ୱ ନେଉଥିଲେ, ତାଙ୍କ ସମସ୍ୟା କଥା ମଧ୍ୟ ସାମ୍ନାକୁ ଆସୁଥିଲେ। ପଶ୍ଚିମ ଓଡ଼ିଶାର ଆପଣ ଜଣେ ହେଉଛନ୍ତି ଜଣାଶୁଣା ସଂଗଠକ ଏବଂ ଆପଣ ପ୍ରକୃତରେ ଲବିରେ ଥିଲେ, ଏ ରାଜ୍ୟସଭା ଦୌଡ଼ରେ ଆପଣ ଥିଲେ ନା ହଠାତ୍ ଆପଣଙ୍କ ନାଁ ଘୋଷଣା କରାଗଲା ପଶ୍ଚିମ ଓଡ଼ିଶାରୁ?
ନା, ଏଥିପାଇଁ ମୁଁ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ତାଙ୍କର କାର୍ଯ୍ୟଦକ୍ଷତାରେ ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ମୁଁ ବହୁତ ପ୍ରଭାବିତ ହେଇଥିଲି।
ଆପଣଙ୍କ ନାଁଟା କିଏ ରେକମେଣ୍ଡ କରିଥିଲେ?
ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ଯିଏକି ଆମର ଅଛନ୍ତି ଲେବର ମିନିଷ୍ଟର ଏବଂ ୱାର୍କ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର।
ଆପଣଙ୍କୁ ପ୍ରଥମେ ଖବର କିଏ ଦେଇଥିଲେ ଯେ ଆପଣ ରାଜ୍ୟସଭା ଯାଉଛନ୍ତି ବୋଲି? ସୁଶାନ୍ତ ସିଂ।
ମୁଁ ଟିଭିରେ ଦେଖିକିରି, ଟିଭିରେ ଖବର ପାଇ।
କେବେ ଖବର ଗଲା ଆପଣଙ୍କୁ ଯେ ଆପଣ ରାଜ୍ୟସଭା ପାଇଁ ଯାଉଛନ୍ତି, ନମିନେସନ କରିବେ?
ନାଇଁ, ଆମର ପର୍ଯ୍ୟବେକ୍ଷକ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି।
ସୁଶାନ୍ତ ସିଂ ଆପଣଙ୍କ ନାଁଟାକୁ ରେକମେଣ୍ଡ କରିଥିଲେ?
ହଁ।
ଯେ ଆପଣ ଆଦିବାସୀ ସଂଗଠନର ନେତୃତ୍ୱ ନେଉଥିଲେ ଏବଂ ଦଳିତ ଚେହେରା ହିସାବରେ ନବୀନ ପଟ୍ଟନାୟକ ଆପଣଙ୍କୁ ମଇଦାନକୁ ଆଣିଲେ, ସାମ୍ନାକୁ ଆଣିଲେ ଏବଂ ଆପଣ ଦଳିତଙ୍କ ପାଇଁ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ହଁ, ନିଶ୍ଚୟ। ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ ପାଇଁ ମୁଁ କାମ କରିବି, ଯାହା ଦଳ ନିର୍ଦ୍ଦେଶ ଦେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଡେଭଲପମେଣ୍ଟ ସ୍କିମ୍ ପ୍ରୋଜେକ୍ଟ ତିଆରି କରିଛନ୍ତି, ବିକାଶମୂଳକ ଯୋଜନା ତିଆରି କରିଛନ୍ତି ଆଦିବାସୀମାନଙ୍କ ପାଇଁ, ତାହା ଆଦିବାସୀମାନଙ୍କ ପାଖରେ ମୁଁ ପହଞ୍ଚେଇବି, ସଚେତନ କରିବି।
କେବେ ଆପଣଙ୍କୁ ଖବର ଗଲା ଯେ ଆପଣ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି? କେବେ ଖବର ଗଲା?
ମୋତେ କାଲି ଖବର ଯାଇଥିଲା ମୁଁ।
ହଠାତ୍?
ହଠାତ୍ ଖବର।
ହଠାତ୍। ଆପଣ ଆଗରୁ ଲବି କରୁନଥିଲେ, କିଛି କରୁ?
ନା, ମୁଁ ଲବି କରିନାହିଁ, ଲବି କରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଖିଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା ପାଇଁ ସେ ମୋତେ ଦାୟିତ୍ୱ ଦେଇଛନ୍ତି।
ଯେ ଏଇ ଯୋଉ ଚାରି ଚେହେରା, ଯେ ପଶ୍ଚିମ ଓଡ଼ିଶାରେ ଆପଣ ବିଲଙ୍ଗସ କରୁଛନ୍ତି, ପଶ୍ଚିମ ଓଡ଼ିଶାର ଚେହେରା ହିସାବରେ ଆପଣଙ୍କୁ ନବୀନ ପଟ୍ଟନାୟକ ନେଲେ ସାମ୍ନାକୁ, ପଶ୍ଚିମ ଓଡ଼ିଶାର ଚେହେରା ହିସାବରେ ନବୀନ ପଟ୍ଟନାୟକ ଆପଣଙ୍କୁ ସାମ୍ନାକୁ ଆଣିଲେ।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।